ଜଗତସିଂହପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ଜଗତସିଂହପୁର ଜିଲ୍ଲା ଠିକାଦାର ମହାସଂଘର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅରବିନ୍ଦ ହୋତା ଠିକାଦାର ମହାସଂଘର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେହିପରି କାର୍ଯ୍ୟକାରୀ ସଭାପତି ଆଲୋକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ବାହୁବଳେନ୍ଦ୍ର ମଲ୍ଲିକ ଓ ଅରବିନ୍ଦ ସ୍ୱାଇଁ, ଜିଲ୍ଲା ସଂଯୋଜକ ଦେବକାନ୍ତ ମଲ୍ଲିକ ଓ କୋଷାଧ୍ୟକ୍ଷ ଭାବେ ବିବେକାନନ୍ଦ ସାହୁଙ୍କୁ ଚୟନ କରାଯାଇଛି। ଏହି ବୈଠକରେ ଜିଲ୍ଲାର ସମସ୍ତ ଠିକାଦାରମାନେ ଯୋଗ ଦେଇଥିବା ବେଳେ ନୂତନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ସମସ୍ତ ଠିକାଦାରମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି ସମସ୍ତ କାର୍ଯ୍ୟ ଆଗାମୀ ଦିନରେ କରାଯିବ ବୋଲି ସଭାପତି କହିଛନ୍ତି।
ଟେଣ୍ଡର ଫିକ୍ସିଂ ହେଉନାହିଁ। ଆମେ କହୁଛୁ ସମସ୍ତେ ଟେଣ୍ଡର ଫିକ୍ସିଂ ଏଇଆ କୁହାଯାଏ, ଯେତେବେଳେ କାହାକୁ ତମେ ବନ୍ଦ କରିବ, ଫୋର୍ସଫୁଲି ବନ୍ଦ କରିବ। ଆମେ ଟେଣ୍ଡର ବନ୍ଦ କରୁନୁ। ଆମେ କହୁଛୁ ସରକାରଙ୍କର ଯେଉଁ 14.99 ନିଷ୍ପତ୍ତିରେ ବହୁତ ଠିକାଦାର କ୍ଷତିଗ୍ରସ୍ତ ହେଉଛନ୍ତି, ଫାଇନାନ୍ସିଆଲି, ଫିଜିକାଲି, ମେଣ୍ଟାଲି, କାମର ମାନ ରହୁନାହିଁ। ତେଣୁ ଆମେ ସେଇ ଜିନିଷଟାକୁ କହୁଛୁ, ସବୁ ଠିକାଦାର ଭାଇମାନେ ଜଗତସିଂହପୁର ଏକତା ହେଇକିରି ସିଡ୍ୟୁଲ୍ ଅଫ୍ ରେଟ୍ରେ, ଯାହା ରେଟ୍ ଅଛି ସରକାରଙ୍କ, ସେଇ ରେଟ୍ରେ ପକାନ୍ତୁ ଏବଂ ଯେଉଁ 14.99ରେ ଲଟେରୀ ହେଉଥିଲା, ସିଡ୍ୟୁଲ୍ରେ ଲଟେରୀ ହେଉ। ତା ଫଳରେ କ'ଣ କାମର ମାନ ଠିକ୍ ରହିବ, ପ୍ଲସ୍ ସରକାରଙ୍କର ଆମର ବିରୋଧୀ ହେବାର ନାହିଁ କି ପବ୍ଲିକ ଯେଉଁ ଆମକୁ ହଇରାଣ କରୁଛନ୍ତି, ସାମ୍ବାଦିକ ବନ୍ଧୁମାନେ ଆପଣ।
ଆଗାମୀ ଦିନରେ କଣ୍ଟ୍ରାକ୍ଟର ଭାଇମାନଙ୍କର ସୁବିଧା ସୁଯୋଗ କେମିତି ହେବ, ସବୁ କାମ ସୁରୁଖୁରୁରେ ହେବ, ସରକାରଙ୍କ ନିୟମ ଅନୁଯାୟୀ କାମ ହେବ ଆଉ ଗୁଡ୍ କ୍ୱାଲିଟିର କାମ ହେବ, ସେଥିପାଇଁ ଧ୍ୟାନ ଦେବୁ ନିଶ୍ଚିନ୍ତ। ସବୁ ଭାଇମାନଙ୍କୁ ସେ ନିଶ୍ଚିନ୍ତ ସମନ୍ୱୟ ତ ହେଇସାରିଲାଣି, ଆଉ ଅଳ୍ପ କିଛି ବାକି ଅଛି, ସେଇଟା ବି ସମନ୍ୱୟରେ କାମ ହବ। ଆଉ ଯୋଉ କାମର କ୍ୱାଲିଟି, ସେଇଟା ନିଶ୍ଚିନ୍ତ ଭାବେ ଭଲ କରିବେ ସବୁ କଣ୍ଟ୍ରାକ୍ଟର ଭାଇମାନେ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।